ଆପଣ ଯେଉଁ ଏବେ ଦୃଶ୍ୟ ଦେଖିପାରୁଛନ୍ତି, ଏହା ରାଣୀବନ୍ଧ ହରି ମେସିନ୍ ଛକର। ଏହି ରାସ୍ତାଟି ଅତି ଶୋଚନୀୟ ଅବସ୍ଥାରେ ଥିଲା, ଖାଲ ହେଇଥିଲା, ଡିପୋ ହେଇଥିଲା। ଲୋକେ ଯିବା ଆସିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଠି ଗାଡ଼ି ମଧ୍ୟ ପଡ଼ିଯାଉଥିଲା, ଲୋକ ମଧ୍ୟ ପଡ଼ୁଥିଲେ। ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଲୋକଙ୍କ ଏବଂ ଧନଜୀବନ ନଷ୍ଟ ହେଉଥିଲା। ଯେଉଁ ଧୂଳି ଆଉ ଏଠି ଯେଉଁ ଗିଟି ପକା ହେଇଛି, ସେ ହେବା ଦ୍ୱାରା ଏଠି ଆପଣ ଦେଖନ୍ତୁ, ଗୋଟେ ଗାଡ଼ି ଗଲା ପରେ ସେପଟେ ଗାଡ଼ି ଆଉ ଦେଖାଯାଉନି ଏବଂ ଏଥିରେ ଦବୁଛନ୍ତି ଏବଂ ଲୋକମାନେ, ବିଶେଷ କରି ମହିଳାମାନେ ଯେଉଁମାନେ ଗାଡ଼ି ନେଇ ଆସୁଛନ୍ତି, ସେମାନେ ଏଠି ପଡ଼ିବାର ମଧ୍ୟ ଅଭିଯୋଗ ଆମେ ପାଇଛୁ। ଏଠାରେ ଥିବା ଯେଉଁ ଧୂଳି ଏବଂ ଗେଟି ଯେଉଁ ପଡ଼ି ପରିବେଶ ଯେଉଁ ଦୂଷିତ ହେଉଛି, ସେଥିପାଇଁ ଦାୟୀ କିଏ ହେବ? ତେଣୁ ଆମେ ରାଜଗାଙ୍ଗପୁର ପୌରପାଳିକା ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ରାସ୍ତାଟାକୁ ଆଉ ଥରେ ମରାମତି କରାଯାଉ, ଏଥିରେ ପାଣି ଦିଆଯାଉ, ସିମେଣ୍ଟ କରାଯାଉ ବା ପିଚୁ କରାଯାଉ।
ହେଲା କି ଏବେ ଆମର ଜଗତପୁରରୁ ଦୁଇ ଜଣ ଦିଦି ମାନେ ଯାଉଥିଲେ ଏଇଠି।
କୋଉ ଜାଗା?
ହାରି ମିଶନ ଗେଟ୍ ସାମ୍ନାରେ। ଗେଟ୍ ସାମ୍ନାରେ ଦେଖନ୍ତୁ କେମିତି ଡଷ୍ଟ ସବୁ ପକେଇ ଦେଇଛନ୍ତି।
ଏଟା କିଏ ପକେଇଲା? ପକେଇଲା କିଏ?
କମ୍ପାନୀ ବାଲା ପକେଇଦେବ, କିଏ ପକେଇବ?
ନା, ଆପଣ ଦେଖିଛନ୍ତି କିଏ ପକେଇଲା?
କିଏ ପକେଇ ସେଟା ତ ଆମେ ବି ଦେଖିନୁ। ଏବେ ତ ରୋଡ ଆମର ରିପେୟାରିଂ ଚାଲିଛି।
ମାନେ ଏଇ ରାସ୍ତାଟା ଗାଢ଼ା ଥିଲା। ଏଥିରେ ମାନେ ଗେଟି, ବାଲୁ ଆଉ କ'ଣ ଡଷ୍ଟ।
ଗାଢ଼ା ଥିଲା। ଦେଖନ୍ତୁ, ଆମର ବାଇକ୍ ବାଲାକୁ ବି ଦେଖନ୍ତୁ, ବାଇକ୍ ବାଲା।
ହଁ, ଡଷ୍ଟ ପକେଇ ଦେଇଛନ୍ତି। ହଁ, ତାପରେ?
ଡଷ୍ଟ ପକେଇ ଦେଇଛନ୍ତି। ଆଉ କେମିତି ହେଉଛନ୍ତି ଆମର ଯିଏ ଯାତ୍ରୀମାନେ ଆନାଜାନା କରୁଛନ୍ତି, ସେମାନେ କେମିତି ହେଉଛନ୍ତି, ପଡ଼ିବାରୁ ବଞ୍ଚୁଛନ୍ତି।
ମାନେ
ଏବେ ଜଷ୍ଟ ମୁଁ ଆସୁଥିଲି ସେପଟରୁ, ତ ଦୁଇ ଜଣ ଦିଦି ଆମର ସେଠି ପଡ଼ିଗଲେ, ଜଗତପୁରର ଥିଲେ, ପଡ଼ିଗଲେ। ତ ମୁଁ ଏଇଟା କହିବାକୁ ଚାହୁଁଛି କି ଯେଉଁଟା ରାସ୍ତା ଯଦି ବନଉଛନ୍ତି ତ ଭଲ ଭାବରେ ରାସ୍ତାଟା ବନା।
ଆମେ ଏଠାରେ ସିଧା ପ୍ରସାରଣ କରିବା ସମୟରେ ଏଠାରେ ଓସିଏଲ୍ର ଅଗ୍ନିଶମ ବିଭାଗର ଗାଡ଼ି ଆସି ପହଞ୍ଚିଛି ଏବଂ ଏଇ ଯେଉଁ ଡଷ୍ଟଟା ଏଠି ଯେଉଁ ପକେଇଛନ୍ତି ଏମାନେ, ଏଥିରେ ସେମାନେ କହିବା ଅନୁଯାୟୀ ଏଥିରେ ସିମେଣ୍ଟ ଅଛି, ଗେଟି ଅଛି ଏବଂ କିଛି ଆହୁରି ଡଷ୍ଟ ମିଶା ହେଇଛି। ଏବେ ସେମାନେ ଆମେ ନ୍ୟୁଜ୍ କଲା ଭିତରେ କୌଣସି ଖବର ପାଇ ସେମାନେ ଆସୁଛନ୍ତି ଏବଂ ଏଠି ଦେଖନ୍ତୁ, ଏବେ ପାଣି ଛିଟେଇବାକୁ ଆରମ୍ଭ କଲାଣି। ରାସ୍ତାରେ ଯିବା ଆସିବା ଅତ୍ୟନ୍ତ ଅସୁବିଧା ହୋଇପଡ଼ିଥିଲା, ଲୋକମାନେ ଏ ପାଖରୁ ସେ ପାଖ ଦେଖିପାରୁନଥିଲେ ଏବଂ ଏଠାରେ ଆମେ ଲାଇଭ୍ ନ୍ୟୁଜ୍ ମାଧ୍ୟମରେ କଭର କଲାବେଳକୁ କୌଣସି ସୂତ୍ରରୁ ଖବର ପାଇ ଡାଲମିଆ ସିମେଣ୍ଟ କମ୍ପାନୀର ଅଗ୍ନିଶମ ବିଭାଗ ଗାଡ଼ି ଆସି ପହଞ୍ଚିଛି ଏବଂ ଏ ରାସ୍ତାଟାକୁ ମରାମତି କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି।
आज सेफ्टी वीक चल रहा था। ओसीएल डिस्ट्रिक्ट और ट्रक ऑर्गेनाइजेशन के मेंबर और पोस्ट होल्डर सब आए थे यहाँ। गड्ढा था, दो ना तीन ठो गड्ढा था यहाँ पर। उस टाइम कंप्लेन किए। ओसीएल सिक्योरिटी वाले भी थे, लंका बाबू और मयंक बाबू, मुकेश बाबू, सबसे बातचीत करके, फ़ोन फान करके लाइन अप किए तो गड्ढा उड्ढा आके भरा है लोग। अभी देख रहे, डस्ट इतना डाल दिया, डस्ट उड़ रहा है। तो डस्ट के ऊपर अभी पानी और ओसीएल का फायर ब्रिगेड आया है, पानी डाल रहा है, तो देख रहे हैं अभी रोड का काम।
तो अभी जो डस्ट डाला था, ये सीमेंट जो भी डाला था, ये अभी पानी डालने से क्या जाम हो जाएगा?
नहीं, जाम तो नहीं होगा, लेकिन ठीक तो कुछ तो असर होगा इसका।
देख रहे हैं, हाँ, दो दीदी वहाँ पे गिर गए। ऐसा में आने वाला को गाड़ी भी नहीं दी। आप देखिए, आपकी नजरों में। और दो दीदियाँ थे, दो हमारे जगहपुर के थे।
गिराया है, माल गिराया है।
ये ओसीएल गिरा है।
हाँ, स्ट्रॉन्ग हो जाएगा बोल के पानी में।
लेकिन वो तो चपकेगा। वो तो पानी तो पहले से गोला के मारने से अब तो पूरा तो धूल उड़ रहा है।